ଆସନ୍ତା କାଲିଠୁ ଆରମ୍ଭ ହେଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରମୁଖ ତିନିପଡ଼ା ନନ୍ଦପଡ଼ା, ଝାଡ଼ୁଆପଡ଼ା ଓ ମୁଦିପଡ଼ାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟରୁ ଆରମ୍ଭ ହେବ ଶୀତଳଷଷ୍ଠୀ ଯାତ୍ରା। ତେଣୁ ପ୍ରମୁଖ ତିନିପଡ଼ାର ଯାତ୍ରା କମିଟି ସେମାନଙ୍କ ପ୍ରସ୍ତୁତିର ଅନ୍ତିମ ରୂପ ଦେଉଛନ୍ତି। ଚଳିତ ବର୍ଷ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ କରିଛି ସର୍ବପୁରାତନ ନନ୍ଦପଡ଼ା ଯାତ୍ରା କମିଟି। ପାର୍ବତୀଙ୍କ ପାଇଁ ସୁନାରେ ନିର୍ମିତ କରାଯାଇଛି କିରୀଟ। ଏଥର ରାଜ୍ୟ ତଥା ରାଜ୍ୟ ବାହାରୁ 1500ରୁ 2000 କଳାକାର ସାମିଲ ହେବେ। ଏବର୍ଷ ଝାଡ଼ୁଆପଡ଼ା ଯାତ୍ରା କମିଟି ପ୍ରଥମ ଥର ପାଇଁ 1 କ୍ୱିଣ୍ଟାଲ 35 କେଜି ଓଜନର ରୂପାରେ ନିର୍ମାଣ କରିଛି ମେଢ଼। 75 ଲକ୍ଷ ଟଙ୍କା ରୂପା ସାଙ୍ଗକୁ 35 ଲକ୍ଷ ଟଙ୍କା ଖର୍ଚ୍ଚ ମିଶାଇ ପ୍ରାୟ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଏବର୍ଷ ଝାଡ଼ୁଆପଡ଼ା ଯାତ୍ରା କମିଟି ପକ୍ଷରୁ 3000 କଳାକାର ସାମିଲ କରାଯିବ। ରଜରେ ବସ୍ତି ବାସିନ୍ଦାଙ୍କୁ ବସ୍ତ୍ର ଯୋଗାଇ ଦେବା ପାଇଁ ଜୟ ଓଡ଼ିଶା ପକ୍ଷରୁ ଆରମ୍ଭ ହୋଇଛି ବସ୍ତ୍ର ରଜ ଅଭିଯାନ। ଆସନ୍ତା 3 ଦିନ ଧରି ରାଜଧାନୀରେ ଥିବା ବିଭିନ୍ନ ବସ୍ତି ଅଞ୍ଚଳରେ 10,000 ବସ୍ତ୍ର ବାଣ୍ଟିବା ପାଇଁ ଲକ୍ଷ୍ୟ ରଖିଛି ଜୟ ଓଡ଼ିଶା। ଏନେଇ ସଂସ୍ଥା ପକ୍ଷରୁ 10 ଦିନ ଧରି ପୁରୁଣା କପଡ଼ା ସଂଗ୍ରହ କରାଯାଇଛି। ମେ 24ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କର୍ପୋରେଟ୍ ହାଉସ୍, ବାଣିଜ୍ୟ ପ୍ରତିଷ୍ଠାନର ସହଯୋଗରେ ବସ୍ତ୍ର ସଂଗ୍ରହ କରାଯାଇଛି। ପୁରୁଣା ବସ୍ତ୍ରକୁ ସଫା କରାଯାଇ ଆଇରନ୍ କରି ଆବଶ୍ୟକ ଥିବା ଲୋକଙ୍କୁ ବସ୍ତ୍ର ଦାନ କରାଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଓ ମେୟର ଅନନ୍ତ ନାରାୟଣ ଜେନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
ତରଫରୁ ରୁଦ୍ରରାମଙ୍କ ନେତୃତ୍ୱରେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଅଭିନବ ଉପାୟରେ ରଜ ଉତ୍ସବ ଲାଗି, ଯେଉଁ ଲୋକମାନେ ବସ୍ତ୍ର ନାହିଁ, ବସ୍ତ୍ର ପିନ୍ଧିବାକୁ ଇଚ୍ଛା ଥିଲେ ମଧ୍ୟ ସେମାନେ କିଣିପାରୁନାହାନ୍ତି, ତାଙ୍କ ପାଇଁ ଆଜି ଜୟ ଓଡ଼ିଶା ଆଗେଇ ଆସିଛି ଏବଂ ଜୟ ଓଡ଼ିଶା ତାଙ୍କ ସାଥିରେ ରହିଛି। ଏହା ଏକ ଅଭିନବ କାର୍ଯ୍ୟକ୍ରମ, ସେଥିପାଇଁ ଜୟ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁମାନଙ୍କ ପାଖରେ ବସ୍ତ୍ର ନାହିଁ ତାଙ୍କ ପାଖରେ ନେଇ ବସ୍ତ୍ର ପହଞ୍ଚାଇବା।
ରଜ ଗୋଟେ ଉତ୍ସବ ଯେଉଁଥିରେ ସମସ୍ତେ ଚାହାନ୍ତି ନୂଆ ନହେଲେ ବି ଭଲ କପଡ଼ା ପିନ୍ଧିବା ପାଇଁ। ତ ସେଇ ଇଏରେ ଆମେ ଡିଫରେଣ୍ଟ କର୍ପୋରେଟ୍ ହାଉସେସ୍ଙ୍କ ସହିତ ପାର୍ଟନରସିପ୍ କଲୁ ଓ 10 ଦିନ ଭିତରେ ଆମେ ବି ଭାବିନଥିଲୁ ଯେ 10,000 ପାଖାପାଖି କପଡ଼ା ଆମେ କଲେକ୍ସନ୍ କଲୁ। ତ କଲେକ୍ସନ୍ କଲା ପରେ ଏବେ ଆଜି ଆମେ କହିଲୁ ଯେ ଆମେ ଗୋଟେ ଜାଗାରେ ରହିଲେ ଏଇଟା ହେବନି। ତ 3 ଦିନ ହେବ ଆମର ଗୋଟେ ଗାଡ଼ି ମାଧ୍ୟମରେ ଆମେ ଡିଫରେଣ୍ଟ ବସ୍ତିମାନଙ୍କ ପାଖରେ ପହଞ୍ଚିବୁ। ଆମ ଭଲେଣ୍ଟିୟର୍ସ 20 ଜଣ ଖଣ୍ଡେ ରହିବେ। ତ ସେମାନେ ଯାଇକିନା ସେଇଠି ବସ୍ତ୍ରଦାନ କରିବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରର ଆଙ୍କପଡ଼ା ଇଂରାଜୀ ବିଦ୍ୟାଳୟର 40ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ମନ୍ମଥ ନାଥ ଲେଙ୍କାଙ୍କ ପ୍ରତିମୂର୍ତ୍ତିକୁ ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ କେଶରୀ ସାହୁ ଉନ୍ମୋଚନ କରିଥିଲେ। ବିଦ୍ୟାଳୟର ସୁରକ୍ଷା ଓ ଛାତ୍ରଛାତ୍ରୀଙ୍କ ଚରିତ୍ର ଉପରେ ଗୁରୁତ୍ୱାରୋପ କରିଥିଲେ ସଂଗ୍ରାମ କେଶରୀ ସାହୁ। ମୌସୁମୀ ଓଡ଼ିଶାରେ ଛୁଇଁବା ପରେ ସକ୍ରିୟ ହେବା ପରିବର୍ତ୍ତେ ଦୁର୍ବଳ ହେବାରେ ଲାଗିଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନକୁ ଛାଡ଼ିଦେଲେ ମୌସୁମୀ ବର୍ଷା ସେଭଳି ହୋଇପାରିନାହିଁ। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ଯେଉଁ ବର୍ଷା ହେବା କଥା ତାହା ମଧ୍ୟ ହେଲା ନାହିଁ। 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 13 ଓ 14 ତାରିଖରେ ଉତ୍ତର ଓ ପଶ୍ଚିମ ଓଡ଼ିଶାର ମାତ୍ର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସଚେତନ ନାଗରିକ ମଞ୍ଚର ଧାରଣା। ଭବାନୀପାଟଣା ସହରକୁ ବନ୍ଦୋବସ୍ତ କରିବା ତଥା ସରକାରୀ ଜମିରେ ବାସ କରୁଥିବା ଲୋକଙ୍କୁ ସର୍ବନିମ୍ନ 4 ଡେସିମିଲ ଜାଗା ଦେବା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଭିଟାମାଟି ସୁରକ୍ଷା ସମିତି ମଧ୍ୟ ଧାରଣାରେ ସାମିଲ ହୋଇଛି। ଦୀର୍ଘ ବର୍ଷ ଧରି ଭବାନୀପାଟଣାରେ ବିଭିନ୍ନ ଆଳ ଦେଖାଇ ବାରମ୍ବାର ଜବରଦଖଲ ଉଚ୍ଛେଦ କରାଯାଉଛି। ହେଲେ ଥଇଥାନ ପାଇଁ କୌଣସି ବନ୍ଦୋବସ୍ତ ହେଉନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରାଯିବ ବୋଲି ନିଷ୍ପତ୍ତି ନେଇଛି ସଂଘ।
କଳାହାଣ୍ଡି ଜିଲ୍ଲାର ବାସୀ ବାର ବାର ଆନ୍ଦୋଳନ କରୁଛନ୍ ଯେ ସେଟଲମେଣ୍ଟ ହଉ, ସେଟଲମେଣ୍ଟ ହଉ। RDC ଆମେ ଦାୟିତ୍ୱ ଦେଲୁ, ଚିଫ୍ ସେକ୍ରେଟାରୀକେ ଦେଲୁ, ଫିର୍ ବି ସେ ଅଣଦେଖା କଲା ଆଉ ଆଜି ପର୍ଯ୍ୟନ୍ତ ବନ୍ଦୋବସ୍ତ ନାଇଁ କରି। ତେଣୁକରି ଆମେ ବନ୍ଦୋବସ୍ତ କରବା ଲାଗି ଆମେ ଦାବି କରୁଛୁ। ଆଉ ବନ୍ଦୋବସ୍ତ ଯେତେ ପର୍ଯ୍ୟନ୍ତ ନାଇଁ କରବେ ସେମାନେ, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହବା।
ପଟ୍ଟା ଆମେ ଯେନ୍ ଭୋଟ ଦେଲେ ସରକାର ହେଉଛି, ସେ ଭୋଟର ହାର ଯେମିତି କମୁ, ସରକାର କାନକୁ ଯାଉ ଆର୍ ସେ ଆମର ସହରକେ ଅତି ଶୀଘ୍ର ବନ୍ଦୋବସ୍ତ କରିବା ଲାଗି, ସେଥିର୍ଲାଗି ଆମେ ପଟ୍ଟା ନାଇଁ ତ ଭୋଟ ନାଇଁ ଜାରି ରଖିଛୁ।
ସମୟ ସରିଛି। ଜିଲ୍ଲା ରିପୋର୍ଟର ଖବର ଏତିକି। ନମସ୍କାର।